ଯେ ଏ ଅଞ୍ଚଳ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମସ୍ଥଳୀର ଅଞ୍ଚଳ। ଇଏ ସତ୍ୟଭାମାପୁର ଏଇଠୁ ମାତ୍ର 7-8 କିଲୋମିଟର ରାସ୍ତା। ସତ୍ୟଭାମାପୁରରେ ମଧୁବାବୁଙ୍କର ଜନ୍ମସ୍ଥଳୀକୁ ଏକ ବିଶେଷ ମାନ୍ୟତା ଦେବାର ଯେଉଁ ପ୍ରକ୍ରିୟା, ସେ ବିଶେଷ ମାନ୍ୟତା ଦେବାର ପ୍ରକ୍ରିୟାକୁ ସରକାର ହାତକୁ ନେଇଛନ୍ତି। ଏବଂ ସେଠି ଯେଉଁ କିଛି ଦ୍ୱନ୍ଦ୍ୱ ଥିଲା, ଯେଉଁ ବିଭିନ୍ନ ଅନୁଷ୍ଠାନ ସେଠି ତାଙ୍କର ମଧୁବାବୁଙ୍କର ଜନ୍ମସ୍ଥଳୀ, ତାଙ୍କ କର୍ମସ୍ଥଳୀ ଯେଉଁମାନଙ୍କ ପାଖରେ ତା'ର ରେକର୍ଡ଼ ଅଫ୍ ରାଇଟ୍ସ ଥିଲା, ସେମାନଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କରି ଏକ ନିର୍ଯାସ ବାହାରିଛି। ଏବଂ ଆସନ୍ତା 1 ତାରିଖ ଦିନ ସେଠି ତାଙ୍କର ଜନ୍ମସ୍ଥଳୀ ଆଉ କର୍ମସ୍ଥଳୀର ସମ୍ପୂର୍ଣ୍ଣ ସଂରକ୍ଷଣ ଏବଂ ତା'ର ସୌନ୍ଦର୍ଯ୍ୟକରଣର ଯେଉଁ ପ୍ରକ୍ରିୟା, ତାକୁ ଏକ ପ୍ରଦର୍ଶନ ସ୍ଥଳ ଭାବରେ ତିଆରି କରିବାର ଯେଉଁ ପ୍ରକ୍ରିୟା, ତା ପାଇଁ ଶିଳାନ୍ୟାସ କରାଯିବ। ଏବଂ ଶିଳାନ୍ୟାସ ସହିତ ଆଉ ଗୋଟିଏ ଖୁସିର କଥା ହେଉଛି ଯେ ରାଜ୍ୟସ୍ତରୀୟ ଯେଉଁ ଉତ୍କଳ ଦିବସର ପାଳନ ହେବା କଥା, ସେ ରାଜ୍ୟସ୍ତରୀୟ ଉତ୍କଳ ଦିବସର ପାଳନ ଆମେ ସତ୍ୟଭାମାପୁରରେ କରିବୁ। ଇଏ ମଧୁବାବୁଙ୍କର ଯେଉଁ ଅମ୍ଳାନ ସ୍ମୃତି ପାଇଁ ନିଶ୍ଚିତ ଭାବରେ ଏକ ବିଶେଷ ସମ୍ମାନ କହିଲେ ଆମମାନଙ୍କର ଅତ୍ୟୁକ୍ତି ହେବ ନାହିଁ। ତେଣୁକରି ସେ କଥା ବି ସେଇ ଜାଗାରେ ଆରମ୍ଭ ସେଇଦିନ କରାଯିବ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସେଇଠି ଉତ୍କଳ ଦିବସର ଯେଉଁ ଅବସର ସେଇଠି ରାଜ୍ୟ ସରକାରଙ୍କ ତରଫରୁ ପାଳନ କରିବାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଗାମୀ ଦିନରେ କେବଳ ମଧୁବାବୁଙ୍କର ନୁହଁ, ଓଡ଼ିଶାର ସମସ୍ତ ମହାପୁରୁଷଙ୍କର ତାଙ୍କର ଜନ୍ମସ୍ଥଳୀ, ତାଙ୍କର କର୍ମସ୍ଥଳୀକୁ ପୁନରୁଦ୍ଧାର କରିବା, ତାକୁ ସର୍ବଭାରତୀୟ ସ୍ତରରେ ଏକ ପ୍ରଦର୍ଶନ ସ୍ଥଳର ମାନ୍ୟତା ଦେବା, ଇଏ ପ୍ରକ୍ରିୟା ଆମେ ଆରମ୍ଭ କରିଛୁ। ଏବଂ ସେ ନିଶ୍ଚିତ ଭାବରେ ଆମ ପାଇଁ ପୂଜ୍ୟ ପୂଜାର ଯେଉଁ ପରମ୍ପରା ସୃଷ୍ଟି କରିବାକୁ ଆମେ ଯାଉଛୁ, ଏ ନିଶ୍ଚିତ ଭାବରେ ସେମାନଙ୍କର ଆଶୀର୍ବାଦ ଓଡ଼ିଶା ପ୍ରଦେଶକୁ ବିକଶିତ କରାଇବାର ଯେଉଁ ରାସ୍ତା ତିଆରି କରିବାରେ ଆମକୁ ନିଶ୍ଚିତ ଭାବରେ ସହାୟତା ଦେବ ଏବଂ ଆଶୀର୍ବାଦ ବି ଦେବ। ଏବେ ଅସ୍ମିତା କଥା ତ ଗୋଟିଏ ଦିଗ ଅଛି, କିନ୍ତୁ ଯାହାଙ୍କର ଆଶୀର୍ବାଦରେ, ଯାହାଙ୍କର ନେତୃତ୍ୱରେ ଇଏ ପ୍ରଦେଶ ଗଠନ ହେଇଛି, ତିନିଟା ପ୍ରୋଭିନ୍ସରେ ଥିବା ବିଭିନ୍ନ ଅଞ୍ଚଳକୁ ଯୋଡ଼ିକି ଏକ ଭାଷାଭିତ୍ତିକ ପ୍ରଦେଶ କରିବାରେ ଯାହାଙ୍କର ଏକ ପ୍ରମୁଖ ଭୂମିକା ଥିଲା, ତାଙ୍କୁ ଯଦି ଆମେ ଠିକ୍ ସମ୍ମାନ ନ ଦେଇପାରିବା, ତାଙ୍କ ସମ୍ମାନରେ ଯଦି କେଉଁଠି ଊଣା ହେବ, ସରକାର କିଏ ଥିଲା କିଏ ନଥିଲା ମୁଁ ସେ ବିଷୟକୁ ଯାଉନି, କିନ୍ତୁ ଯଦି ସେ ସମ୍ମାନରେ ଊଣା ହେବ, ମୁଁ ଭାବୁଛି ଆମର ମଣିଷ ପଣିଆ ନାହିଁ ବୋଲି ସେ କଥା ପ୍ରମାଣିତ ହେବ। ତେଣୁକରି ସେଇ ଦୃଷ୍ଟିକୋଣରୁ ଓଡ଼ିଶା ସରକାର ତାକୁ ପ୍ରାଥମିକତା ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି।